ଶିବ ଅର୍ଦ୍ଧଚନ୍ଦ୍ର ଧାରଣ କରିଥାନ୍ତି। ଏହାର ଅର୍ଥ ହେଉଛି ଅର୍ଦ୍ଧମାତ୍ରାକୁ ସେ ଧାରଣ କରିଛନ୍ତି। ଓଙ୍କାରରେ ଯେଉଁ ଅର୍ଦ୍ଧମାତ୍ରା ଓ ବିନ୍ଦୁ କୁହାଯାଏ, ସେ ଅର୍ଦ୍ଧମାତ୍ରାକୁ ଅର୍ଦ୍ଧଚନ୍ଦ୍ର ରୂପରେ ଧାରଣ କରିଛନ୍ତି ଏବଂ ତାହା କପାଳ ରୂପରେ ଶୋଭା ପାଉଛି। ତେଣୁ ତାଙ୍କୁ କାପାଳୀ ବୋଲି ମଧ୍ୟ କୁହାଯାଏ ଶିବଙ୍କୁ। ତେଣୁ ସାଧନାରେ ଜଣେ ସାଧକ ନିଜ କପାଳକୁ ଧ୍ୟାନ କରେ, ଅର୍ଥାତ୍ କପାଳର ଅର୍ଦ୍ଧ ଅବସ୍ଥା, ଅର୍ଥାତ୍ କପାଳର ଯଦି ଶୂନ୍ୟ ଅବସ୍ଥାଟା, ଉପର ଅବସ୍ଥାଟାକୁ ଛାଡ଼ିଦେବ, ତାହେଲେ କ'ଣ ହେବ? ସେଇଟା ଅର୍ଦ୍ଧ ଅବସ୍ଥାଟା ଦେଖାଯିବ, ଅର୍ଥାତ୍ ଅର୍ଦ୍ଧଚନ୍ଦ୍ର ରୂପ ଦେଖାଯିବ। ତା ଉପରେ ରହିଲା ବିନ୍ଦୁ, ତେଣୁ ବିନ୍ଦୁ ଉପରେ ଧ୍ୟାନ ରହିବ। ତେଣୁ ଶିବ ତାହା କରୁଥିବାରୁ ତେଣୁ ଶିବଙ୍କୁ କୁହାଯାଏ କାପାଳୀ ଏବଂ ତାଙ୍କର ଅର୍ଦ୍ଧଚନ୍ଦ୍ର ଅଛି ତାଙ୍କର ମସ୍ତକରେ। ସେ ସବୁବେଳେ ଧ୍ୟାନରତ, ସେ ସବୁବେଳେ ସେ ବିନ୍ଦୁରେ ସ୍ଥିତ। କେଉଁ ବିନ୍ଦୁ ନା ପରମ ବ୍ରହ୍ମ ରୂପୀ ବିନ୍ଦୁରେ ସେ ସ୍ଥିତ ଅଛନ୍ତି ସବୁବେଳେ।